Hello, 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 hello.
ଏବେ ଗୋଟେ ଗାଁକେ ମାରଲେ 1000 ଟଙ୍କା ରେଡ୍ ଛକା। କୁକୁଡ଼ା ଉପରେ ସରଲା ଭାଇମାନେ, ଯେ ଥରେ ବଲକୁ ମାରବ ତାକୁ 1000 ଟଙ୍କା ବିନୁ ଭାଇ ପୁରସ୍କାର ଦେବ।
ଗହ୍ମାଡିଆଁ ଇଏ ହେଉଛି ଆମର ଗୋଟେ ସଂସ୍କୃତି ପରମ୍ପରାର ଗୋଟେ ଅଂଶ ବିଶେଷ। ବହୁ ପୁରାତନ କାଳରୁ ଏ ଯେଉଁ ଗହ୍ମାଡିଆଁଟା ଚଲି ଆସିଛି, ଏଇଟା ହେଉଛି ଆମର ଗୋଟେ କୃଷିଭିତ୍ତିକ ପର୍ବ। ଏଇଟା କୃଷିଭିତ୍ତିକ ପର୍ବ। ଯେତେବେଳେ ଶ୍ରାବଣ ପୂର୍ଣ୍ଣିମା, ଚାଷବାସ କାମ ସରିଯାଇଥାଏ, ଏଇ ଯେଉଁ ଗହ୍ମାଡିଆଁ ପର୍ବ ପାଳନ କରାଯାଇଥାଏ ପ୍ରତ୍ୟେକ ପୁରପଲ୍ଲୀରେ। ପୌରାଣିକ ମତରେ ଏଇଟା ଅଛି, ପ୍ରଭୁ ବଳଦେବ ଯେତେବେଳେ ଗହ୍ମାସୁରକୁ ମାରିଥିଲେ, ସେଦିନ ଆନନ୍ଦରେ ରାଜ୍ୟବାସୀ ଗହ୍ମାସୁର ମରିବାର ଉତ୍ସବଟା ପାଳନ କରିଥିଲେ। ଧରା ଉଶ୍ୱାସ ହେଇଥିଲା ଗହ୍ମାସୁର ମରିବା ଯୋଗୁଁ, ସେଇଦିନ ସେଇଟା ପାଇଁ ବୋଲିକି ଗହ୍ମା ପୂର୍ଣ୍ଣିମା ପାଳନ କରାଯାଉଛି। ଆଉ କେତେଙ୍କ ମତରେ ଇଏ ହେଉଛି ଯେହେତୁ ଗୋଟେ କୃଷିଭିତ୍ତିକ ପର୍ବ, କୃଷି କର୍ମ କର୍ମାଣୀ ସବୁ ସରିଯାଇଥାଉଛି, ଏଇ ଯେଉଁ ଗହ୍ମା ଡେଇଁବା ଆଳରେ ଶକ୍ତି ପରୀକ୍ଷା କରାଯାଇଥାଏ, କାହାର କେତେ ଶକ୍ତି ଅଛି। ଯାହାର ଶକ୍ତି ଅଛି ସେ କିଛି ଗୋଟେ ଟାଣିକି ଆଣିଥାଏ। ଏ ଯେଉଁ ଗହ୍ମା ଡିଆଁରେ ଗୋଟେ ଗହ୍ମା ଭଳିଆ କରନ୍ତି, ତଳପଟେ ନିଚା ରହିକି ଉପର ପଟ ମୁଣ୍ଡ ପଟଟା ଉଚ୍ଚା ଥାଏ। ଦଉଡ଼ିରେ ବିଭିନ୍ନ ପ୍ରକାର ଜିନିଷ ସାମଗ୍ରୀ ରଖିଥାନ୍ତି। ପୂର୍ବ କାଳରେ ସାଧାରଣତଃ ମକା, ବାଇଗଣ, ପନିପରିବା, କଦଳୀ, ଯାହା ଆମର ବାଡ଼ ବଗିଚାରେ ଯାହା ଫଳଉଛନ୍ତି ସେଗୁଡ଼ାକୁ ବାନ୍ଧୁଥିଲେ। ତାପରେ ସମୟର ପରିବର୍ତ୍ତନ ହେଲା। ସମୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ କ୍ରିକେଟ ବଲ୍, କ୍ରିକେଟ ବାଲ୍, ତାପରେ ଆମର ଫୁଟବଲ, ଭଲିବଲ, ଏମିତି ବିଭିନ୍ନ ପ୍ରକାର ସାମଗ୍ରୀ ବାନ୍ଧୁଛନ୍ତି। ଏବେ ତ ଦେଖିବାକୁ ମିଳୁଛି ଆମର ଏଇ ଯେଉଁ ଧଳା କୁକୁଡ଼ା, ବ୍ରଏଲର କୁକୁଡ଼ା ବି କେତେ ଗହ୍ମାରେ ଦେଖିବାକୁ ମିଳୁଛି। ଏଇଟା ତ ଖରାପ ବୋଲି କହିହେବନି, କିନ୍ତୁ ଆମ ପରମ୍ପରାକୁ ଯଦି ଦେଖିବା, କୁକୁଡ଼ା ବାନ୍ଧିବାଟା ଭାବୁଛି ମୁଁ ଠିକ୍ ନୁହଁ। ହଁ, ଗୋଟେ ଖୁସିରେ ବାନ୍ଧୁଛନ୍ତି, ତାକୁ ତ କିଛି କହିହେବନି। ପିଲାମାନେ ଖୁସିରେ ସେ କୁକୁଡ଼ା ଟାଣିବା ପାଇଁ ବି କେତେ ଜଣ ଡେଇଁବାକୁ ଆସୁଛନ୍ତି, ଏମିତିରେ ଚାଲିଛି ଇଏ। କିନ୍ତୁ ଗୋଟେ ଆମର ପରମ୍ପରା, ପୁରୁଣା ପରମ୍ପରାକୁ ସୁରକ୍ଷା ଦେବାର ଦାୟିତ୍ୱ ଆମେ ସମସ୍ତଙ୍କର ଅଛି। ଆଜିକା ଦିନରେ ଗହ୍ମା କାଁ ଭାଁ ହେଉଛି, ଆଗ ତ ପ୍ରତି ସାହିଗଳିରେ ହେଉଥିଲା। ଆକୁ ବଞ୍ଚାଇବାର କର୍ତ୍ତବ୍ୟ ଆମର ଅଛି। ଆମର ସଂସ୍କୃତି, ଆମର ପରମ୍ପରା ଯଦି ଆମେ ଆକୁ ନ ବଞ୍ଚାଇବା ତ ଇଏ ଧୀରେ ଧୀରେ ଲୁପ୍ତ ପ୍ରାୟ ଡାଇନୋସର ଭଳିଆ ହେଇଯିବ। ହଁ, ସେଇଟା ମୁଁ ଏବେ କହୁଥିଲି ଯେଉଁଟା ସମୟାନୁକ୍ରମେ କାଳକ୍ରମେ ବଦଳି ବଦଳି ଆସିଛି। କ୍ରିକେଟ ବଲ୍, କ୍ରିକେଟ ବ୍ୟାଟ୍ ଯେମିତି ବାନ୍ଧିଲେ, ଏବେ ତ ଗାଁ ଗାଁରେ ବ୍ରଏଲର କୁକୁଡ଼ାର ସାମ୍ରାଜ୍ୟ ବିସ୍ତାର କରିସାରିଲାଣି। ପ୍ରତି ଗାଁରେ ଦେଖିବେ, ପ୍ରତି ଗଳିରେ ଦେଖିବେ ବ୍ରଏଲର କୁକୁଡ଼ା। ହଁ, ହୁଏତ ହେଇଥାଇପାରେ ଆମର ଯେଉଁ ଡିଆଳିମାନେ ଅଛନ୍ତି ସେମାନଙ୍କୁ ଉତ୍ସାହ କରିବା ପାଇଁ, ଉତ୍ସାହିତ କରିବା ପାଇଁ, ଅଧିକା ସେ ଭିତରେ ଆମର ସାମିଲ ହେବା ପାଇଁ ବୋଲିକି ହୁଏତ ଇଏ ଗୋଟେ ପ୍ରୟାସ କରିଥାଇପାରନ୍ତି, କିନ୍ତୁ ଉଚିତ ନୁହଁ।